ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟର ସ୍ଥିତିକୁ ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି, ଆହୁରି କେତେ ଭୟାବହ ସ୍ଥିତି ସୃଷ୍ଟି ହୋଇପାରେ ଆଗକୁ? ବିଶେଷ କରି ପ୍ରଥମେ ଜାଣିବା ଟର୍କି ଏବଂ ସିରିଆ ବିଷୟରେ।
ନାଇଁ, ଆମର ଯେଉଁ ମେଜର ଆର୍ଥକ୍ୱେକ୍ ଥିଲା ସେଠି ତାକୁ ଗ୍ରେଟ୍ ଆର୍ଥକ୍ୱେକ୍ କହୁଛନ୍ତି, 7.8 ମ୍ୟାଗ୍ନିଚ୍ୟୁଡ଼ର। କାରଣ ତାର ଯେଉଁ ତଳେ ଯେଉଁ ତାର ଫଲ୍ଟ ଜୋନ୍ ରହୁଥିଲା, ସେ ଫଲ୍ଟ ଜୋନ୍ ତାର ଡିସପ୍ଲେସମେଣ୍ଟ ରହିଛି। ତାକୁ ଇକ୍ୱିଲିବ୍ରିୟମ୍ କରିବା ପାଇଁ ଛୋଟ ଛୋଟ ଟ୍ରେମର ଯେଉଁ ମେଜର ମାନେ ଗ୍ରେଟ୍ ଆର୍ଥକ୍ୱେକ୍ ତାର କମ୍ ମ୍ୟାଗ୍ନିଚ୍ୟୁଡ଼ ଆର୍ଥକ୍ୱେକ୍ ପ୍ରାୟ କଣ୍ଟିନ୍ୟୁ ରହିବ। ସେ ଡିପେଣ୍ଡ କରୁଛି କେତେ ଦିନ ପର୍ଯ୍ୟନ୍ତ ସେଟା ଇକ୍ୱିଲିବ୍ରିୟମ୍ ବା ସମାନତା ନ ଆସୁଛି। କାରଣ ପୃଥିବୀ ପୃଷ୍ଠରେ ତାର ସମାନତା ଆସିବା ପର୍ଯ୍ୟନ୍ତ ସେଟା ହେଇଥାଏ। କାରଣ ତାର ସେ ଇଏ ମାନେ ସବୁ ଜିନିଷ ସେମାନେ ତାଙ୍କର ଇକ୍ୱିଲିବ୍ରିୟମ୍ ଷ୍ଟେଜକୁ ଆସିବାକୁ ଚେଷ୍ଟା କରନ୍ତି। କାରଣ ଯେତେବେଳେ ଆର୍ଥକ୍ୱେକ୍ ହେଲା, ତାର ଫଲ୍ଟର ଡିସପ୍ଲେସମେଣ୍ଟ ହେଇଛି, ସେ ପୁଣି ସମାନତାକୁ ଆସିବାକୁ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଛୋଟ ଛୋଟ ଆର୍ଥକ୍ୱେକ୍ ହେବ, କିନ୍ତୁ ମାଗ୍ନିଚ୍ୟୁଡ଼ ଯେଉଁ ପ୍ରଥମ ଆର୍ଥକ୍ୱେକ୍ ହେଇଥିଲା, ବଡ଼ ଆର୍ଥକ୍ୱେକ୍ ହେଇଥିଲା, ତାର ଅପେକ୍ଷା କମ୍ ରହିବ। କାରଣ ବଡ଼ ଯଦି ଆର୍ଥକ୍ୱେକ୍ ହେଲା, ସେଥିରେ ଯେଉଁ କୌଣସି ଷ୍ଟ୍ରକ୍ଚର ଯଦି କିଛି କ୍ରାକ୍ ହେଇଥିବ, ଯାହା ହେଇଥିବ, ଏ ଯେଉଁ ଛୋଟ ଛୋଟ ମ୍ୟାଗ୍ନିଚ୍ୟୁଡ଼ ଆର୍ଥକ୍ୱେକ୍ ଆସିଲେ ସେ କ୍ରାକ୍ ଗୁଡ଼ା ଅଧିକ କ୍ଷୟକ୍ଷତି କରିବ ବା ସେ ଡ୍ୟାମେଜ୍ ହେଇଯିବାର ସମ୍ପୂର୍ଣ୍ଣ କୋଲାପ୍ସ କରିଯାଇପାରେ ବି ଷ୍ଟ୍ରକ୍ଚର। ସେଥିପାଇଁ ଯେଉଁ ଲୋକଙ୍କର କ୍ଷୟକ୍ଷତି ଅଧିକା ରହୁଛି ସେଠି।
312 ଥର ଭୂକମ୍ପର ଝଟକା ଅନୁଭୂତ ହେବା ସେପଟେ କୁହାଯାଉଛି ବା ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଟର୍କି ପାଖାପାଖି 10 ଫୁଟ ତଳକୁ ଏବଂ ସିରିଆ ପାଖାପାଖି 20 ଫୁଟ ତଳକୁ ଧସି ଯାଇଛି। ତ ଆପଣ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକ ପୁଣି ଥରେ ହୋଇପାରେ?
ହଁ, ସ୍ୱାଭାବିକ। କାରଣ ଦେଖାଯାଇଛି ଆଗରୁ ବି ବହୁତ ସାରା ଆର୍ଥକ୍ୱେକ୍ର 2 ମାସ 3 ମାସ ପର୍ଯ୍ୟନ୍ତ ବି ଆର୍ଥକ୍ୱେକ୍ ଛୋଟ ଛୋଟ ଟ୍ରେମର କଣ୍ଟିନ୍ୟୁ କରେ। କାରଣ ଯେପର୍ଯ୍ୟନ୍ତ ସମାନତା ନ ଆସିଛି ପୃଥିବୀ ତାର ଯେଉଁ ଇଣ୍ଟେରିୟର ପାର୍ଟରେ, ସେ ପର୍ଯ୍ୟନ୍ତ ସେ ଆର୍ଥକ୍ୱେକ୍ କଣ୍ଟିନ୍ୟୁ ରହିବ। କାରଣ ସବୁ ବସ୍ତୁ ଚାହାନ୍ତି ସମାନତା ଆଣିବା ପାଇଁ ଇକ୍ୱିଲିବ୍ରିୟମ୍ ଷ୍ଟେଜ୍କୁ, ଯେଉଁଟାକି ତାର ଜିଓଲୋଜିର ଗୋଟେ ଆଇସୋଷ୍ଟାଟିକ୍ ଲ ଅଛି। ସେଇ ଷ୍ଟେଜ୍କୁ ଆସିବା ପାଇଁ, ମାନେ ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ଆସିବା ପାଇଁ ଛୋଟ ଛୋଟ ଭୂମିକମ୍ପ ସାଧାରଣତଃ ବଡ଼ ଆର୍ଥକ୍ୱେକ୍ ହେଲା ପରେ ସାଧାରଣତଃ ଆଫ୍ଟର ସକ୍ସ ଅନେକ ଆସିଥାଏ। ଆଉ ସେଇ ଆଫ୍ଟର ସକ୍ସଟା ହିଁ କଣ୍ଟିନ୍ୟୁ କରୁଛି। ହେଇପାରେ କିଛି ଦିନ କଣ୍ଟିନ୍ୟୁ କରିପାରେ, କିନ୍ତୁ ସେ ତାର ମାଗ୍ନିଚ୍ୟୁଡ଼ଟା କମ୍ ରହିବ ଅନ୍ୟ ଆର୍ଥକ୍ୱେକ୍ ଅପେକ୍ଷା।
ଓକେ, ତ ଟର୍କି ଏବଂ ସିରିଆ ପରେ ବର୍ତ୍ତମାନ ସମୟରେ ଏଭଳି ମଧ୍ୟ ଆଲୋଚନା କରାଯାଉଛି ଶ୍ରୀଯୁକ୍ତ ସାହୁ ଯେ ଭାରତରେ ବି ଭୂମିକମ୍ପ ହୋଇପାରେ, ଯାହାକୁ ନେଇ ଯେଉଁ ଜୋନ୍ ସବୁ କରାଯାଇଛି ଏବଂ ବିଶେଷତଃ ଆମେ ଓଡ଼ିଶା ଏବଂ ଭାରତର ବିଭିନ୍ନ ଜୋନ୍ ସମ୍ପର୍କର କିଛି ଚିତ୍ର ମଧ୍ୟ ରଖୁଥିଲୁ ଦର୍ଶକଙ୍କ ନିକଟରେ। ଭାରତରେ ମଧ୍ୟ ଭୂମିକମ୍ପ ହୋଇପାରେ, ଏନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଆପଣ କ'ଣ କହିବେ?
ମାନେ ଭାରତରେ ତ ଆମର ଭୂମିକମ୍ପ ହେଇଛି। 1967ରେ କୋଏନା ଆର୍ଥକ୍ୱେକ୍ ହେଇଥିଲା, ତାପରେ ଲାଟୁର ଆର୍ଥକ୍ୱେକ୍, ଜବଲପୁର ଆର୍ଥକ୍ୱେକ୍, ଆଉ ଆପଣଙ୍କର ଗୁଜୁରାଟ ଆର୍ଥକ୍ୱେକ୍, ଭୁଜ ଆର୍ଥକ୍ୱେକ୍, ବହୁତ ଜାଗାରେ ତ ଆର୍ଥକ୍ୱେକ୍ ହେଇଛି। କିନ୍ତୁ ସେଟା ଯେତେ ହିଲି ରିଜିଅନ୍ ଆମର ଏତେଟା କ୍ଷୟକ୍ଷତି ନଥିଲା। କେବଳ ଲାଟୁର ରିଜିଅନ୍ରେ ଅଧିକ ଲୋକ ମରିଥିଲେ, କାରଣ ଲାଟୁଟା ରାତିରେ ହେଇଥିଲା। ତାର ଯେଉଁ ଷ୍ଟ୍ରକ୍ଚରାଲ ହାଉସ୍ ଗୁଡ଼ା ଥିଲା ସେସବୁ ବୋଲ୍ଡରରେ କାଦୁଅ ଦେଇ ରଖିଥିଲେ, ଯାହାଫଳରେ କି ରାତିରେ ହେବା ଫଳରେ ସେଟା କୋଲାପ୍ସ କରିଗଲା ଫଳରେ ବହୁତ ଲୋକ ମରିଥିଲେ। କିନ୍ତୁ ଲାଟୁର ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଷ୍ଟେପ୍ ନେଇଛି, ଯେମିତିକି କନଷ୍ଟ୍ରକ୍ସନ୍ ଅଫ୍ ହାଉସେସ୍ ଆଉ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଯେଉଁ ରହିଛନ୍ତି, ଯେଉଁ ଯେଉଁ ସେସ୍ମିକ୍ ବେଲ୍ଟ ଅଛି ସେଠି ସେମାନେ ରେନଫୋର୍ସ କଂକ୍ରିଟ୍ ବିଲ୍ଡିଂ କରିବେ ବା ଟାଉନ୍ ପ୍ଲାନର ସେଇଟା ଭେରିଫାଇ କରିବ, ସେଗୁଡ଼ା ସବୁ ପ୍ରୋସିଜର କରାଯାଇଛି। କାରଣ ଲାଟୁର ଆର୍ଥକ୍ୱେକ୍ ପାଇଁ ଆମର ଯେଉଁ ଜୋନ୍ ଯେଉଁଟା ଥିଲା ଆଗରୁ 1 to 5, ତାର ବି ରିଭାଇଜ୍ କରାଗଲା। ଆଉ ଜୋନ୍ 1 ଆଉ ନାହିଁ, ବର୍ତ୍ତମାନ ଜୋନ୍ 2ରୁ ଜୋନ୍ 5 ପର୍ଯ୍ୟନ୍ତ ରହିଛି।
ଓକେ, କିନ୍ତୁ ଏସବୁ ଭିତରେ ପ୍ରଭାବ ପଡ଼ିବ କି, ଭୂମିକମ୍ପ ହୋଇପାରେ କି, ଏ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଭୂମିକମ୍ପ ତ ଆମର ଜୋନ୍ 5ରେ ଉତ୍ତର ପୂର୍ବାଞ୍ଚଳ ଯେତେ ଷ୍ଟେଟ୍ ଗୁଡ଼ା ରହିଛି, ତାପରେ ଗୁଜୁରାଟର କଚ୍ଛ ରିଜିଅନ୍ ରହିଛି, ଜାମ୍ମୁ କାଶ୍ମୀର କିଛି ପର୍ଯ୍ୟନ୍ତ, ହିନ୍ଦୁକୁଶ ସାଇଡ଼୍ରେ ବି ଯଦି ଆର୍ଥକ୍ୱେକ୍ ହେଉଛି, ଦିଲ୍ଲୀରେ ବି ଫେଲ୍ଟ ହେଉଛି, ଉତ୍ତରାଖଣ୍ଡ, ମାନେ ଆପଣ ଯଦି ଦେଖିବେ ଯେଉଁ ଆମର ପ୍ଲେଟ୍ ବାଉଣ୍ଡରୀ ରହିଛି, ଇଣ୍ଡିଆନ୍ ପ୍ଲେଟ୍, ୟୁରେସିଆନ୍ ପ୍ଲେଟ୍, ଆଉ ହିନ୍ଦୁକୁଶ ପାହାଡ଼ଠୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ପୁରା ହିମାଳୟନ ବେଲ୍ଟ ଦେଇକରି ଆସିକରି ଉତ୍ତର ପୂର୍ବାଞ୍ଚଳ ବର୍ମିସ୍ ବା ଯେଉଁଟାକୁ ମ୍ୟାନମାର କହୁଛନ୍ତି, ସେଟା ପୁରା ସେସ୍ମିକ୍ ଜୋନ୍ ଭିତରେ ରହୁଛି ବା ଆଉ ସେଠି ମେଜର ଆର୍ଥକ୍ୱେକ୍ ଆସିବାର ସମ୍ଭାବନା ବି ରହୁଛି, କାରଣ ଦୁଇଟା ପ୍ଲେଟ୍ ବାଉଣ୍ଡରୀରେ ରହୁଛନ୍ତି। ଏଟା କେତେବେଳେ ହେବ ଆଉ କେତେ ମାଗ୍ନିଚ୍ୟୁଡ଼ର ହେବ, କେଉଁ ଜାଗାର ଲୋକେସନରେ ହେବ, ସେଟା ତ ଫୋରକାଷ୍ଟ ଏପର୍ଯ୍ୟନ୍ତ ୱାର୍ଲଡ ସାଇଣ୍ଟିଫିକାଲି ୱାର୍ଲଡରେ ସମ୍ଭବ ହେଇନି।
ଓକେ, ଓଡ଼ିଶା ଉପରେ ପ୍ରଭାବ ପଡ଼ିପାରେ କି? କାରଣ ଆମେ ଦେଖୁଛୁ ଯେଉଁ ଦ୍ୱିତୀୟ ଏବଂ ତୃତୀୟ ଜୋନ୍ କୁହାଯାଇଛି ସେଥିରେ ଉଭୟ ଜୋନ୍ରେ ଓଡ଼ିଶା ରହିଛି ଏବଂ ମୁଖ୍ୟତଃ ଓଡ଼ିଶାର ତିନୋଟି ଜିଲ୍ଲା ଭୂମିକମ୍ପ ଜୋନ୍ରେ ଆସୁଥିବା କଥା କୁହାଯାଉଛି। ତ ଯଦି ଭୂମିକମ୍ପ ହୁଏ ଓଡ଼ିଶା ଉପରେ ପ୍ରଭାବ କ'ଣ ରହିବ, ଆପଣ କ'ଣ ଅନୁମାନ କରୁଛନ୍ତି?
ଓଡ଼ିଶାର ଆମର ଯେଉଁ ରହିଛି, ଆପଣ କହୁଛନ୍ତି କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ପୁରୀ, ଯେଉଁ ଜିଲ୍ଲା ନେଇକରି ସେଇଠି ଅପ୍ ଟୁ ଉତ୍ତର ପଶ୍ଚିମ ଦିଗକୁ ଗଲେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ନେଇକରି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଯେଉଁ ବେଲ୍ଟ ରହିଛି ଗୋଟା, ସେଇଟା ଜୋନ୍ 3ରେ ଆସୁଛି। ସେଠି ଆର୍ଥକ୍ୱେକ୍ ଜୋନ୍ 3 ମତଲବ ସେଠି ଲାଷ୍ଟ 150 ଇୟର୍ସରେ 5 ମ୍ୟାଗ୍ନିଚ୍ୟୁଡ଼ ବା ତାଠୁ ଅଧିକ earthquake, up to 7 magnitude earthquake ହେଇଛି। ସେଥିପାଇଁ ସେଟାକୁ ଜୋନ୍ 3ରେ ରଖାଯାଇଛି। ଆଉ ଓଡ଼ିଶାରେ ମଧ୍ୟ 2014ରେ ମେ ମାସରେ ମଧ୍ୟ ରାତି 10ଟା ଖଣ୍ଡେ ବେଳକୁ ଗୋଟେ ବି 6 ମ୍ୟାଗ୍ନିଚ୍ୟୁଡ଼ ଆର୍ଥକ୍ୱେକ୍, ଯେଉଁଟାକି ବଙ୍ଗୋପସାଗର ହେଇଥିଲା, ଓଡ଼ିଶା ଉପକୂଳରୁ ଆରାଉଣ୍ଡ 260 270 kilometre distance ଥିଲା। ଆଉ ମଝିରେ ମଝିରେ ବି ସ୍ମଲ୍ ସ୍ମଲ୍ ଟ୍ରେମର ଆସୁଛି, 2.5, 3 ଅର୍ 4 ମ୍ୟାଗ୍ନିଚ୍ୟୁଡ଼ ଭିତରେ, ଅଧିକ ଆସିନି, 2.5, 3 ବା 3.5 ମ୍ୟାଗ୍ନିଚ୍ୟୁଡ଼ ଭିତରେ ଆର୍ଥକ୍ୱେକ୍ ସମୟ ସମୟ ଓଡ଼ିଶାରେ ବି ଲୋକମାନେ ଫେଲ୍ଟ କରୁଛନ୍ତି।
ଓକେ, ଟର୍କି ତଳର ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ କଥା କୁହାଯାଉଛି, 10 ଫୁଟ ତଳକୁ ଦବିଗଲା, ଯାହାଫଳରେ ଟର୍କି ମଧ୍ୟ ଦବିବା କଥା କୁହାଯାଉଛି, ଏସବୁର ପ୍ରଭାବ ଅନ୍ୟ କୌଣସି ଦେଶ ଉପରେ ପଡ଼ିବ ଏନେଇ କୁହାଯିବ କି?
ନା, କାରଣ ତାର ଯେଉଁ ରହିଛି ତୁର୍କୀ ଏରିଆରେ ତାର ଗୋଟେ ମେନ୍ ପ୍ଲେଟ୍ ହେଲା ଆପଣଙ୍କର ୟୁରେସିଆନ୍ ପ୍ଲେଟ୍, ଆଉ ଦୁଇଟା ଅଦର ପ୍ଲେଟ୍ ରହୁଛନ୍ତି, ଆଫ୍ରିକାନ୍ ପ୍ଲେଟ୍ ଆଉ ଆରବିଆନ୍ ପ୍ଲେଟ୍ ଦୁଇଟା, ସେ ତାର କଲିଜନ୍ ସେଠି ରହୁଥିଲା, ଯାହାଫଳରେ ସେଠି ଆର୍ଥକ୍ୱେକ୍ ହେବାର ବି ସମ୍ଭାବନା ରହୁଥିଲା ଆଉ ଆର୍ଥକ୍ୱେକ୍ ହେଇଛି। ତାର ପ୍ଲେଟ୍ଟା ସେଇ ଯେଉଁ ରିଜିଅନ୍ ଦେଇ ସେ ପ୍ଲେଟ୍ ବାଉଣ୍ଡରୀଟା ପାସ୍ କରିଛି, ସେଠି ତାର ପ୍ରଭାବ ରହିବ। ଅନ୍ୟ କଣ୍ଟ୍ରି ବା ଅନ୍ୟ ରିଜିଅନ୍ ପାଇଁ ତାର କୌଣସି ପ୍ରଭାବ ନାହିଁ। କେବଳ ଯଦି ଆର୍ଥକ୍ୱେକ୍ ଅଦର ହାୟର ମ୍ୟାଗ୍ନିଚ୍ୟୁଡ଼ ହେଉଛି, କିଛି ଡିଷ୍ଟାନ୍ସ ପର୍ଯ୍ୟନ୍ତ ଲୋକ ଫିଲ୍ କରିପାରନ୍ତି, କିନ୍ତୁ ଡ୍ୟାମେଜଟା 100 କିଲୋମିଟର ରାଡ଼ିୟସ୍ ଭିତରେ ଅଧିକ ରହିବ, ଗ୍ରାଜୁଆଲି ଡ୍ୟାମେଜ୍ କମି କମି ଯିବ।
ଓକେ, ତ ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ କାହିଁକି କରାଯାଉଛି ଯେ ଭାରତରେ ହୁଏତ ଭୂମିକମ୍ପ ହୋଇପାରେ? ଗୋଟେ ଆଶଙ୍କା ମାତ୍ର କିନ୍ତୁ କୁହାଯାଉଛି, କ'ଣ କାରଣ ଥାଇପାରେ ଏହା ପଛରେ?
ନା, ଯେତେବେଳେ ଆପଣ ଲୋକେସନ୍ କହିପାରୁନାହାନ୍ତି ବା ଇଏ କରିପାରୁନାହାନ୍ତି, କାରଣ ଆର୍ଥକ୍ୱେକ୍ ସାଧାରଣତଃ ଆପଣ ଯଦି ଦେଖିବେ ସେସ୍ମିକ୍, ହାଇଲି ସେସ୍ମିକ୍ ଜୋନ୍ରେ ହେଉଛି, ସବୁଆଡ଼େ ଆର୍ଥକ୍ୱେକ୍ ହେଉନି। ଆଉ ଯେମିତି ତୁର୍କୀରେ ହେଲା, ସେଠି ସବୁଆଡ଼େ ହେଉନି ନା, ତାର ଜୋନ୍ ଯେଉଁଟା ଆସୁଛନ୍ତି ହାଇଲି ସେସ୍ମିକ୍ ମାନେ ଜୋନ୍, ସେଇଠି ଆର୍ଥକ୍ୱେକ୍ ଗୁଡ଼ା ହେଉଛି, କିନ୍ତୁ ତାର ଫୋରକାଷ୍ଟ କରିହେଉନି। ଆଉ ସେମିତି ଅନ୍ଦାଜା କରି କହିବାଟା ଏଇଟା ଠିକ୍ ନୁହେଁ, କାରଣ କେତେବେଳେ ହେବ ଆଉ କେତେ ମ୍ୟାଗ୍ନିଚ୍ୟୁଡ଼ ରହିବ, କେଉଁ ଲୋକେସନ୍ରେ ହେବ, ସେଇଟା ତ ଆମେ କହି ନ ପାରୁଛୁ। ସେମିତି ଯେ ମୁଁ କହିଲି ଆର୍ଥକ୍ୱେକ୍ ତ ହେବ, କାରଣ 1905ରେ ଗୋଟେ କାଙ୍ଗ୍ରା ପାଖରେ ଗୋଟେ ଆର୍ଥକ୍ୱେକ୍ ହେଇଥିଲା, 1934 ବିହାର ନେପାଳ ଆର୍ଥକ୍ୱେକ୍ ହେଇଥିଲା, ସବୁ ବଡ଼ ବଡ଼ ଆର୍ଥକ୍ୱେକ୍ ହେଇଛି ଇଣ୍ଡିଆରେ, କିନ୍ତୁ ପୁଣି କେବେ ହେବ ତାର ଫୋରକାଷ୍ଟ ନାହିଁ। କାରଣ ଉତ୍ତର ପୂର୍ବାଞ୍ଚଳରେ 1897ରେ ଗୋଟେ 8.7 ମ୍ୟାଗ୍ନିଚ୍ୟୁଡ଼ ଆର୍ଥକ୍ୱେକ୍ ଶିଲଂ ପ୍ଲାଟ୍ୟୁରେ ହେଇଥିଲା। 1950ରେ ବି ସେଇ ଆରାଉଣ୍ଡ 8.5, 8.5 ବା 8.7 ମ୍ୟାଗ୍ନିଚ୍ୟୁଡ଼ ଅରୁଣାଚଳ ପ୍ରଦେଶରେ ହେଇଥିଲା। ସେଥିପାଇଁ ଉତ୍ତର ପୂର୍ବାଞ୍ଚଳ is more vulnerable to major earthquakes। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାଫି ଫୋକସ୍ ରହିଛି ଉତ୍ତର ପୂର୍ବାଞ୍ଚଳରେ କନଷ୍ଟ୍ରକ୍ସନ୍ ଅଫ୍ ହାଉସେସ୍ ବା ଅଦର ଫାସିଲିଟିଜ୍ ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।